ନମସ୍କାର, ନାଇସ୍ ଆଣ୍ଡ ଟେଷ୍ଟି ଓଡ଼ିଆ କୁକିଂ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଛୋଟ ଛୁଆଙ୍କ ଟିଫିନ୍ ବକ୍ସ ହେଉ କିମ୍ବା ଘରେ କିଛି ହେଲ୍ଦି ମିଠା ଖାଇବାକୁ ଇଚ୍ଛା ହେଲେ ଆଜିର ଏ ଭିଡ଼ିଓ ଦେଖି ନିଅନ୍ତୁ, ସମସ୍ତଙ୍କୁ ପସନ୍ଦ ଆସିବ। ଆଜି ବନେଇବା କନ୍ଦମୂଳ ପ୍ୟାକେଟ୍। କନ୍ଦମୂଳରେ ବହୁତ ସାରା ରେସିପି ବନେଇଥିବେ, କିନ୍ତୁ ଆଜିର ରେସିପି ବନେଇବେ, ନ ଖାଉଥିବା ଛୋଟ ଛୁଆ କ'ଣ ବଡ଼ ସମସ୍ତଙ୍କୁ ପସନ୍ଦ ଆସିବ। ଅଟା ଚକଟିବା ପାଇଁ ଗୋଟେ ପାତ୍ର ନେବା ଆଉ ସେଥିରେ ଗୋଟେ କପ୍ ଅଟା ପକାଇ ନେବା। ଆପଣ ଚାହିଁଲେ ମଇଦାରେ ବି ବନେଇ ପାରିବେ। ଏତିକି ଅଟା ପାଇଁ ଅଧା ଛୋଟ ଚାମଚ ଲୁଣ ଦେଇନେବା। ତାପରେ ଗୋଟେ ଚାମଚ ଆମେ ତେଲ ପକାଇ ନେବା। ତେଲ, ଅଟା, ଲୁଣ ପୁରା ଭଲ ଭାବେ ହାତରେ ମିଶାଇବେ। ଏମିତି ଭଲ ଭାବେ ମିଶାଇ ନେଲା ପରେ ଅଳ୍ପ ଅଳ୍ପ ହାଲକା ଉଷୁମ ପାଣି ଦେଇକି ଅଟାକୁ ଚକଟି ନେବେ। ଯେମିତି ଆମେ ରୁଟି ପରଟା ପାଇଁ ଅଟା ଚକଟନ୍ତି, ପୁରା ସେଇଭଳି ହିଁ ଅଟା ଚକଟି ନେବେ। ନା ବହୁତ ଟାଣ ନା ବହୁତ ହି ନରମ। ତ ଅଟା ଚକଟି ନେଲା ପରେ ଉପରେ ପୁଣି ଆମେ ଅଧା ଛୋଟ ଚାମଚ ତେଲ ଦେଇକି ଥରେ ଏମିତି ଚକଟିକି ଘୋଡ଼େଇକି 10 ମିନିଟ୍ ପାଇଁ ରେଷ୍ଟ କରିବା ପାଇଁ ଦେବା। ମୁଖ୍ୟ ସାମଗ୍ରୀ କନ୍ଦମୂଳ। ତ ଏଠି ଆମକୁ କନ୍ଦମୂଳ ଦରକାର 250 ଗ୍ରାମ। ସବୁଗୁଡ଼ା ଆପଣ ପ୍ରେସର କୁକର୍ରେ ପାଣି ଦେଇକି ଯେମିତି ଆମେ ଆଳୁ ସିଝାନ୍ତି ସେମିତି ସିଝେଇ ନେବେ। ତ ମୁଁ ଏଠି କନ୍ଦମୂଳ ସିଝେଇକି ଚୋପା ବାହାର କରିକି ସବୁଗୁଡ଼ା କନ୍ଦମୂଳ ଏମିତି କଣ୍ଟା ଚାମଚ ସାହାଯ୍ୟରେ ପୁରା ଭଲ ଭାବେ ଚକଟି ନେଇଛି। ପୁରା ଭଲ ଭାବେ ମ୍ୟାସ୍ କରି ନେବେ, ଯେମିତି କିଛି ବି ଗୁଳା ରହିବନି। କନ୍ଦମୂଳର ଚକଟା ରେଡ଼ି ଅଛି। ଏବେ ଗୋଟେ ପ୍ୟାନ୍ ନେଇଯିବା ଆଉ ସେଥିରେ ଆମକୁ ଅଧା କପ୍ ନଡ଼ିଆ କୋରା ଦରକାର। ଆପଣ ନଡ଼ିଆକୁ ଗ୍ରାଇଣ୍ଡ କରିକି ନେଇପାରିବେ କିମ୍ବା କୋରିକି ବି ନେଇପାରିବେ। ପକାଇ ନେବା। ତାପରେ ପାଉ କପ୍ ବା 1/4 କପ୍ ଗୁଡ଼ ନେଇଯିବା। ମିଠା କମ୍ ଅଧିକା ଆପଣ କରିପାରିବେ, ମିଠା ଦରକାର ହେଲେ 2 ଚାମଚ ଦେଇପାରିବେ। ଏଠି ମୁଁ 2ରୁ 3 ମିନିଟ୍ ଗୁଡ଼ ମିଳେଇଲା ଯାଏଁ ଟିକେ ଭାଜି ନେଲି। ତାପରେ ଚକଟି ଥିବା କନ୍ଦମୂଳ ପକାଇ ନେଉଛି। ୟାକୁ ପୁରା ଭଲ ଭାବେ ମିଶାଇବେ, ଯେମିତି ନଡ଼ିଆ, ଗୁଡ଼ ଆଉ କନ୍ଦମୂଳ ପୁରା ଭଲ ଭାବେ ମିଶିଯିବ। ଯେହେତୁ କନ୍ଦମୂଳ ଟିକେ ମିଠା ଥାଏ, ତ ଏତିକି ଗୁଡ଼ରେ ଟେଷ୍ଟ ପୁରା ପରଫେକ୍ଟ ଆସିବ। ସବୁ ମିଶିଗଲା ପରେ ସେଥିରେ ଅଳ୍ପ ଗୁଜୁରାତି ଗୁଣ୍ଡ ଏବଂ ଗୋଟେ ଚିମୁଟା ଲୁଣ ପକାଇ ନେବା। ଲୁଣ ଦେବା ଦ୍ୱାରା ସ୍ୱାଦ ବହୁତ ହି ବଢ଼ିଆ ଆସିବ। ଏବେ କ'ଣ କରିବା, ପୁରା ଭଲ ଭାବେ ମିଶାଇବା ଆଉ ଲୋ ଫ୍ଲେମ୍ରେ ହିଁ ରଖିଥିବେ ଆପଣ ଗ୍ୟାସ୍କୁ। ଆଉ 1-2 ମିନିଟ୍ ଏମିତି ମିଶାଇ ନେଲା ପରେ ଲାଷ୍ଟରେ ଅଧା ଚାମଚ ଆମେ ଘିଅ ପକାଇ ନେବା। ନିଶ୍ଚୟ ପକାଇବେ, ବହୁତ ହି ବଢ଼ିଆ ବାସ୍ନା ଆସିବ। ଘିଅକୁ ବି କନ୍ଦମୂଳ ଆଉ ନଡ଼ିଆ ସହିତ ପୁରା ଭଲ ଭାବେ ମିଶାଇ ନେବା। ତ ଦେଖନ୍ତୁ, ପୁରା ମିଶ୍ରଣ ଆମର ରେଡ଼ି ଅଛି। ଏବେ ଆମେ ଗ୍ୟାସ୍କୁ ବନ୍ଦ କରିକି ଏସବୁକୁ ଗୋଟେ ପ୍ଲେଟ୍କୁ ବାହାର କରି ନେବା। ହାଲକା ଥଣ୍ଡା ହେବା ପାଇଁ 5 ମିନିଟ୍ ଆମେ ଫ୍ୟାନ୍ ତଳେ ଛାଡ଼ି ନେବା। ଅନ୍ୟପଟେ ଆମେ ଅଟା ଚକଟିକି ରଖିଥିଲେ, ତ ଅଟା ଚକଟା ଦେଖନ୍ତୁ କେତେ ନରମ ଅଛି। ଏବେ ଆମେ ତାକୁ ପୁଣି ଆଉ ଗୋଟେ ମିନିଟ୍ ଚକଟିକି ପୁରୀ କିମ୍ବା ରୁଟି ସାଇଜ୍ର ଗୁଳା ବନେଇ ନେବା। ଆପଣ ଯେଉଁ ସାଇଜ୍ର ପ୍ୟାକେଟ୍ କରିବା ପସନ୍ଦ କରିବେ, ସେଇ ହିସାବରେ ଗୁଳା ବନେଇ ନେବା। ତ ମୁଁ ଏଇଠି ରୁଟି ବନେଇବା ସାଇଜ୍ର ଛୋଟ ଛୋଟ ଗୁଳା ବନେଇ ନେଇଛି। ଏବେ ଆପଣ ଯେମିତି ରୁଟି ବନାନ୍ତି, ପୁରା ସେଇଭଳି ସେଇ ପ୍ରୋସେସ୍ରେ ରୁଟି ଗୋଟେ ବନେଇ ନେବା। ଆପଣ ଛୋଟ ସାଇଜ୍ ଚାହିଁଲେ ଛୋଟ ସାଇଜ୍ର ବି ବନେଇ ପାରିବେ। ମୁଁ ଏଠି ଟିକେ ବଡ଼ ସାଇଜ୍ର ହିଁ ବନେଇ ନେଉଛି। ତ ଏଠି ଦେଖନ୍ତୁ, ଯେତେ ମୋଟା ରଖିକି ଆମେ ସାଧାରଣ ରୁଟି ବନାନ୍ତି, ପୁରା ସେଇଭଳି ମୁଁ ଗୋଟେ ରୁଟି ବନେଇ ନେଇଛି। ଏବେ ଆମେ କ'ଣ କରିବା, ମଝିରେ ପୁରା ଗୋଟେ ବଡ଼ ଚାମଚ କନ୍ଦମୂଳ ଆଉ ନଡ଼ିଆର ମସଲା ରଖିନେବା। ଏଠି ଆମେ ଚାମଚ ସାହାଯ୍ୟରେ ହିଁ ଏମିତି ଚାରିଆଡ଼େ ସ୍ପ୍ରେଡ଼୍ କରିକି ଚାରିକୋଣିଆ ସେପ୍ କରିକି ରଖିନେବା, ଯାହାଦ୍ୱାରା କ'ଣ ହେବ, ଆପଣଙ୍କୁ ଏଇ ଯେଉଁ କନ୍ଦମୂଳର ପ୍ୟାକେଟ୍ ବନେଇବା ପାଇଁ ସହଜ ହେବ। ତ ଚାମଚରେ ଏମିତି ସେଟ୍ କରିସାରିଲା ପରେ ଅଳ୍ପ ଟିକେ ପାଣି ନେବେ ଆଉ ରୁଟିର ଚାରିପଟେ ଲଗେଇ ନେବେ, ଯାହାଦ୍ୱାରା କୁକିଂ କଲାବେଳେ ପ୍ୟାକେଟ୍ ଆପଣଙ୍କର ଜମା ଖୋଲିବନି। ତ ଏମିତି ପାଣି ଲଗେଇ ନେଲା ପରେ ମୁଁ ଯେମିତି ଭିଡ଼ିଓରେ ଦେଖାଉଛି, ପୁରା ସେଇଭଳି ଭାବେ ଆପଣ ବନ୍ଦ କରିନେବେ। ଯେହେତୁ ଆମେ ଭଲ ଭାବେ ରୁଟି ଭଳି ବନେଇ ନେଇଥିଲେ, ତ ଆପଣଙ୍କୁ ଏମିତି ପ୍ୟାକେଟ୍କୁ ବନ୍ଦ କରିସାରିଲା ପରେ ଆଉ ଆପଣଙ୍କୁ ବେଲିବା ଦରକାର ନାହିଁ। ତ ଏଠି ଦେଖନ୍ତୁ, ପୁରା ଏମିତି ଚାରିପଟୁ ବନ୍ଦ କରିସାରିଲା ପରେ ଆପଣ ସହଜରେ ଉଠେଇ ନେଇପାରିବେ। କିନ୍ତୁ ଧ୍ୟାନ ରଖିବେ, ତଳ ପଟେ ଟିକେ ଯେମିତି ଅଟା କିମ୍ବା ମଇଦା ଭଲ ଭାବେ ଦେଇଥିବେ, ଯାହାଦ୍ୱାରା ଉଠେଇବାରେ ସହଜ ହେବ। ଏବେ କନ୍ଦମୂଳର ଏଇ ପ୍ୟାକେଟ୍କୁ ଭାଜିବା ପାଇଁ ପ୍ୟାନ୍ରେ 5ରୁ 6 ଚାମଚ ଖଣ୍ଡେ ତେଲ ପକାଇ ନେବା। ତେଲ ଗରମ ହେଇସାରିଲା ପରେ ଦୁଇଟି କିମ୍ବା ତାଠୁ ଅଧିକା ଯଦି ଜାଗା ଥିବ ରଖିକି ମିଡ଼ିୟମ୍ ଫ୍ଲେମ୍ରେ ଆମେ ଓଲଟ ପାଲଟ କରିକି ପୁରା ବ୍ରାଉନ୍ କଲର୍ ହେବା ଯାଏ ଭାଜି ନେବା। ଆପଣ ଚାହିଁଲେ ଯେମିତି ଆମେ ପରଟା ସେକନ୍ତି ଅଳ୍ପ ତେଲରେ, ସେମିତି ବି ବନେଇ ପାରିବେ। ପରଟା ବନେଇବା ପ୍ରୋସେସ୍ରେ ବନେଇଲେ ଆପଣଙ୍କୁ ତେଲ ଆହୁରି ଟିକେ କମ୍ ଲାଗିବ।
ମୁଁ କିନ୍ତୁ ଟିକେ ଅଧିକା ତେଲ ଦେଇକି ବନାଉଛି, ଏଥିରେ ଟେଷ୍ଟ ଅଧିକା ଆସିବ। ତ ଏଠି ଏମିତି ଓଲଟ ପାଲଟ କରିକି ଭାଜି ନେଲା ପରେ ଦେଖନ୍ତୁ, ବହୁତ ବଢ଼ିଆ ଭାବେ ଆମର କନ୍ଦମୂଳର ପ୍ୟାକେଟ୍ ବନିକି ରେଡ଼ି ଅଛି। ବଢ଼ିଆ କଲର୍ ଆସିଗଲାଣି, ମୁଁ ବାହାର କରି ନେଉଛି। ସେମ୍ ପ୍ରୋସେସ୍ରେ ଆପଣ ବଳି ଯାଇଥିବା ସବୁଗୁଡ଼ା ପ୍ୟାକେଟ୍ ବନେଇ ନେବେ। ଟେଷ୍ଟ ଆପଣ ଥରେ ବନେଇଲେ ହିଁ ଜାଣିପାରିବେ। ଥରେ ନିଶ୍ଚୟ ବନାନ୍ତୁ। ଯେଉଁମାନଙ୍କୁ କନ୍ଦମୂଳ ଖାଇବା ପସନ୍ଦ ନଥିବ, ସେମାନେ ବି ଏ ପରଟା ମାଗି ମାଗି ଖାଇବେ ଆଉ ବହୁତ ହି ପସନ୍ଦ କରିବେ। ଭାଙ୍ଗିକି ଦେଖାଉଛି, ଦେଖନ୍ତୁ, ମସଲା ପୁରା ଚାରିପଟେ ଅଛି ଆଉ ଟେଷ୍ଟ ବି ସେତେ ଅଧିକା। କନ୍ଦମୂଳର ଏଇ ପ୍ୟାକେଟ୍ ନିଶ୍ଚୟ ବନାନ୍ତୁ। ଭିଡ଼ିଓ ପସନ୍ଦ ଆସିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆମ ଚ୍ୟାନେଲ୍ ନାଇସ୍ ଆଣ୍ଡ ଟେଷ୍ଟିକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।